ସାଧାରଣତଃ ଆମେ ପ୍ରତିଦିନ ସବୁ ଠାକୁରଙ୍କୁ ପୂଜା କରିଥାଉ। ଆଉ ପୂଜାକୁ ମାନିବାକୁ ହେଲେ କେତୋଟି ନିୟମ ମାନିବାକୁ ପଡ଼ିଥାଏ, ଯାହାଦ୍ୱାରା ଦେବାଦେବୀଙ୍କ ଆଶିଷ ଲାଭ ହେବା ସହ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ଏବଂ ମଣିଷ ଜୀବନରେ ଦୁଃଖ କଷ୍ଟ ଭଗବାନଙ୍କ ଆରାଧନା ଦ୍ୱାରା ଦୂର ହୁଏ। ଏହା ସହ କେଉଁଦିନ କେଉଁ ଭଗବାନଙ୍କୁ ପୂଜା କରାଯାଏ ସେ ନେଇ ମଧ୍ୟ ବିଧି ରହିଛି। ତେବେ ଆସନ୍ତୁ ଜାଣିବା କେଉଁଦିନ କେଉଁ ଭଗବାନଙ୍କୁ ପୂଜା କଲେ ଅନେକ ଆଶିଷ ଲାଭ ହୋଇଥାଏ। ରବିବାର, ଏହି ଦିନ ଭଗବାନ ସୂର୍ଯ୍ୟଙ୍କ ପୂଜା କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଯଦି କେହି ପ୍ରତିଦିନ ସୂର୍ଯ୍ୟଙ୍କ ଉପାସନା କରିପାରୁନାହାନ୍ତି, ତେବେ ସେ ରବିବାର ଦିନ ପୂଜା କଲେ ଅନ୍ୟ ଦିନର ଫଳ ପ୍ରାପ୍ତ ହୋଇଥାଏ। ରବିବାର ଦିନ ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରିବା ଦ୍ୱାରା ଜ୍ଞାନ, ବୁଦ୍ଧି, ସୂର୍ଯ୍ୟ ସମ ତେଜ ପ୍ରାପ୍ତ ହୋଇଥାଏ। ସୋମବାର, ଭୋଳାନାଥଙ୍କୁ ସମର୍ପିତ ସୋମବାର। ଏହି ଦିନ ଶିବଙ୍କୁ ପୂଜା କଲେ ବିଶେଷ କୃପା ମିଳିଥାଏ। ସୋମବାର ଦିନ ଉପବାସ ରହି କ୍ଷୀର, ବେଲପତ୍ର, ଦୁଦୁରା ଫୁଲ ଆଦି ଶିବଙ୍କୁ ଅର୍ପଣ କଲେ ମହାଦେବ ପ୍ରସନ୍ନ ହୋଇଥାନ୍ତି। ମଙ୍ଗଳବାର, ମଙ୍ଗଳବାର ହେଉଛି ମଙ୍ଗଳ ଗ୍ରହଙ୍କ ଦିନ। ବିଶ୍ୱାସ ରହିଛି ଯେ ଏହି ଦିନ ହନୁମାନ ଚାଳିଶା ପାଠ କଲେ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ଭକ୍ତମାନଙ୍କୁ ପବନସୁତ ଅଭୟ ବର ପ୍ରଦାନ କରନ୍ତି। ବୁଧବାର, ଭଗବାନ ଗଣେଶଙ୍କ ପ୍ରିୟ ବାର ହେଉଛି ବୁଧବାର। ଏହି ଦିନ ଭଗବାନ ଗଣେଶଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ଦୁଃଖ ନିବାରଣ ହୋଇଥାଏ। ବୁଧବାର ଦିନ ଘରେ ଧଳା ରଙ୍ଗର ଗଣେଶ ମୂର୍ତ୍ତି ସ୍ଥାପନ କଲେ ସକାରାତ୍ମକ ଉର୍ଜା ସୃଷ୍ଟି ହୁଏ। ଗୁରୁବାର, ଏହି ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଗୁରୁବାର ଦିନ ଶ୍ରୀ ବିଷ୍ଣୁଙ୍କୁ ପୂଜା କଲେ କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ସୁଦୃଢ଼ ରହିଥାଏ। ଏହି ଦିନ ଧନ ଲକ୍ଷ୍ମୀଙ୍କ ଉପାସନା ମଧ୍ୟ କରାଯାଏ। ଶୁକ୍ରବାର, ବିଶ୍ୱାସ କରାଯାଏ ଯେ ଶୁକ୍ରବାର ଦିନ ବୈଭବ ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଭକ୍ତଙ୍କୁ ଦେବୀଙ୍କ ବିଶେଷ ଅନୁଗ୍ରହ ପ୍ରାପ୍ତ ହୋଇଥାଏ। ଏହି ଦିନ ମା ସନ୍ତୋଷୀ ଏବଂ ଦେବୀ ଦୁର୍ଗାଙ୍କୁ ପୂଜା କଲେ ସୁଖ ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। ଶନିବାର, ଗ୍ରହରାଜ ଶନିଙ୍କୁ ଶନିବାର ସମର୍ପିତ। ଏହି ଦିନ ଶନି ଦେବତାଙ୍କୁ ପୂଜା କଲେ ଭକ୍ତଙ୍କ ସମସ୍ତ ଇଚ୍ଛା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।